ଡ୍ୟୁଟି କରୁଥିବେ। ଆମର କ୍ରିକେଟ ଖେଳ ଦେଖିବା, ଛକା ଚକା ବାଜୁଥିବ, ସେମାନେ କିନ୍ତୁ ଭାଇ ଡ୍ୟୁଟି ଫାର୍ଷ୍ଟ। ତ ଏଇଭଳି ଜାଗାରେ ସେମାନେ ଆମର କଡ଼େ କଡ଼େ ଥାଆନ୍ତି, ସେମାନେ ହେଲେ ଆମର ପୋଲିସ ବନ୍ଧୁ, ହଁ କି ନାଇଁ?
Police! Give a round of applause.
ତାମଡ଼ି ତାଳି ହବ।
ଆମ ସହିତ ଅଛନ୍ତି ଇନଫୋସିଟି ଥାନାର ଇନଚାର୍ଜ ଶମିତା ମିଶ୍ରା। ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ମୁଁ ଡାକୁଛି ସେକ୍ରେଟାରୀ ଚିତ୍ତରଞ୍ଜନ ପାତ୍ରଙ୍କୁ।
On behalf of MTRWOL.
Okay, thank you, sir. Thank you so much, sir.
Madam, କେମିତି ଲାଗୁଛି ଆପଣଙ୍କୁ ଏମିତି ମାହୋଲ ଦେଖିଲେ?
Thank you so much. ତ ଏତେ ବଡ଼ ଇଏ କରିକି, ମାନେ ଆପଣମାନେ ଷ୍ଟେଜ୍ କରିକି ଏନ୍ଜୟ କରୁଛନ୍ତି, ସେଇଟା ତ ମାଲୁମ ନଥିଲା ଆମକୁ। ଆମେ ଏମିତି ଜଷ୍ଟ ଆସିଥିଲୁ ଟିକେ ଆପଣମାନଙ୍କ ସହିତ ବୁଲାବୁଲି କରିକି ଯିବା ପାଇଁ। ବହୁତ ଖୁସି ଲାଗୁଛି, ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ଆପଣମାନେ ଡ୍ୟୁଟି କରିଥାନ୍ତି, ସବୁବେଳେ ବ୍ୟସ୍ତ ରହନ୍ତି, ସବୁବେଳେ ସିରିୟସ୍ ରହନ୍ତି। ଆପଣମାନେ ବହୁତ କମ୍ ଆମେ ଦେଖୁ ଆପଣ ହସିବେ, କାହା ସାଙ୍ଗେ କଥା ହେଉଥିବେ। କାରଣ ଆପଣ ଭିତରେ ମ୍ୟାଡ଼ାମ୍ ଥିବ କିଛି ନାଚ ଗୀତ କିଛି ଥିବ ନିଶ୍ଚୟ ଆପଣ ଭିତରେ।
ୟେସ୍, ସିଓର, because ଆମେ ବି ହ୍ୟୁମାନ୍ ବିଙ୍ଗ। ଆମେ ଡ୍ୟୁଟିରେ ଆମର କିଛି ରେସ୍ପନ୍ସିବିଲିଟି ଅଛି, ସୋ ସେଇଟା ପାଇଁକି ଆମେ ଯେଉଁଟା ଆପଣ କହିଲେ ଆମେ କମ୍ ହସୁ, ସେମିତି ବି ନୁହେଁ।
ଲୋକମାନେ ଟିକେ ମନ ଗଢ଼ା ହେଇଯିବେ, ମ୍ୟାଡ଼ାମ୍ ଟିକେ ଅଛନ୍ତି ଢିଲା, ଟିକେ ଟେନସନ୍ ନାହିଁ, କ'ଣ ହେଇଯିବ ସିରିୟସ୍ ହେଲେ ଲୋକ ଟିକେ।
ଆପଣଙ୍କର ଫେଭରେଟ୍ ଜିନିଷ କ'ଣ? ସିଙ୍ଗିଂ, ଡାନ୍ସିଂ, କୋଉଥିରେ ଇଣ୍ଟରେଷ୍ଟ?
ୟେସ୍, ଆମେ ଲକୁ ଯେହେତୁ ମାନେ ଏନଫୋର୍ସମେଣ୍ଟ କରୁଛୁ, ତ ଆମକୁ ତ ଟିକେ ସିରିୟସ୍ ରହିବାକୁ ପଡ଼ିବ।
ସେମିତି ଆପଣ ଘରେ ପ୍ରାୟ ଏମିତି ଗୁଣଗୁଣ କଲେ କ'ଣ ସବୁ ଗୁଣଗୁଣ କରନ୍ତି ଆପଣ?
ନୋ, ଆମେ ଘରେ ଏମିତି ନର୍ମାଲ, ଆପଣମାନେ ଯେମିତି ଆମେ ବି ସେମିତି।
କ'ଣ କିଛି ଥିବ ଆପଣଙ୍କ ମାଇଣ୍ଡରେ ଆସୁଥିବ, ସବୁବେଳେ ଖାଲି ଦେଶ ପ୍ରେମୀ ଓ ଆପସ ମେ ପ୍ରେମ କର ସେମିତି ଗୀତ ଗାଆନ୍ତି ନା କିଛି ରୋମାଣ୍ଟିକ କିଛି ଏମିତି କିଛି?
ନୋ, ସେମିତି କିଛି ନାହିଁ, ଆମେ ଏମିତି ନର୍ମାଲ, ଆପଣମାନଙ୍କ ଭଳି ଆମେ ବି ସେମିତି ନର୍ମାଲ।
ଆମେ ବି ଆଶା କରୁଛୁ।
ବାହାରେ ଅଛୁ ତ ଡ୍ୟୁଟିରେ ଡ୍ରେସ୍ ପିନ୍ଧିଛୁ, ୟୁନିଫର୍ମ ପିନ୍ଧିଛୁ, ଆଉ ସେଥିପାଇଁ ୟୁନିଫର୍ମରେ ରହିଲା ବେଳେ ଆମେ ଆମ ଡ୍ୟୁଟି ପାଇଁ ଓବ୍ଲିଗେସନ୍ ଦେଖାଉଛୁ।
ହଁ,
ବାକି ନର୍ମାଲି ଆମେ ଯେମିତି ଆପଣମାନେ ସେମିତି।
ତେବେ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଥରେ ଠିଆ ହେବା ଏବଂ ସାଲ୍ୟୁଟ୍ କରିବା ତାଙ୍କ ଡ୍ୟୁଟିକୁ, ତାଙ୍କୁ ସମ୍ମାନ ଜଣାଇବା ପ୍ଲିଜ୍। ଏଇ ମୌକା ଆମକୁ ବେଶୀ ମିଳେନି। Thank you ଜଣାଇବା ତାଙ୍କୁ। Thank you.
Thank you so much, ma'am.
ଯଦି ବି କିଛି ପାଖ ଆଖରେ କି ଆତଙ୍କବାଦୀ କି ଟେନସନ୍ କିଛି ହେବାର ଥାନ୍ତା।